ନବରଙ୍ଗପୁର ଜିଲ୍ଲାରୁ ପୁଣି ବାହାର ରାଜ୍ୟକୁ ଛୁଟୁଛି ଦାଦନଙ୍କ ସୁଅ। ପୁଣି ଉଦ୍ଧାର ହେଲେ 80 ଯୁବତୀ। ତାମିଲନାଡୁର ତ୍ରିପୁରା ସ୍ଥିତ ଏକ ସିଲେଇ କମ୍ପାନୀରେ କାମ କରିବାକୁ ଦୁଇଟି ବସ୍ରେ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ଶ୍ରମ ବିଭାଗ ସେମାନଙ୍କୁ ଉଦ୍ଧାର କରିଛି। ଦିନେ ଜିଲ୍ଲାରେ କାମଧନ୍ଦା ନ ପାଇ ବିଭିନ୍ନ ରାଜ୍ୟକୁ ପେଟ ପାଟଣା ପାଇଁ ଯାଉଥିଲେ ଏହି ଯୁବତୀମାନେ। କିନ୍ତୁ କରୋନା ଜନିତ କଟକଣା ଯୋଗୁଁ ରାଜ୍ୟ ସରକାରଙ୍କ ଉଦ୍ୟମରେ ନିଜ ନିଜ ଘରକୁ ଫେରିଥିଲେ ଏହି ଦାଦନ ଶ୍ରମିକମାନେ। କିନ୍ତୁ କରୋନା କଟକଣା ଯୋଗୁଁ ନିଜ ଅଞ୍ଚଳରେ ଏମାନଙ୍କୁ କାମ ମିଳିଲା ନାହିଁ। ଫଳରେ ପରିବାର ଚଳାଇବା ପାଇଁ ଏମାନଙ୍କ ପାଇଁ ଦୁରୂହ ବେପାର ହୋଇପଡ଼ିଲା। ଅପରପକ୍ଷେ ସେଠାରେ ସେମାନେ ମାସିକ ଭଲ ଦରମା ସହିତ ଅନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଥିବାରୁ ପୁଣି ସେହି କମ୍ପାନୀ ମୁହାଁ ହେବାକୁ ବାଧ୍ୟ ହେଉଥିବା ଯୁବତୀମାନେ କହିଛନ୍ତି।
ଆମେ ତାମିଲନାଡ଼ୁ କାମ କରିବାକୁ ଯାଉଥିଲୁ ତ ସେମାନେ ଆମକୁ ଦେଖିକି ଅଟକେଇଛନ୍ତି, ଏଠି ରେଜିଷ୍ଟ୍ରେସନ କରିକି ଯିବ ବୋଲି। ଏଠାରେ ତ ସେମିତି କିଛି ଗଭର୍ଣ୍ଣମେଣ୍ଟର ସୁବିଧା ବି ନାହିଁ କି ଆମେ ପାଠଶାଠ ପଢ଼ିକି ମଧ୍ୟ ଅଛୁ ଯେ ସେମିତି କିଛି ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନାହିଁ, କିଛି କମ୍ପାନୀ ମଧ୍ୟ ନାହିଁ କି କିଛି କାମ କରିବୁ ବୋଲି କିଛି କାମ ମଧ୍ୟ ଯୋଗାଇ ଦେଉନାହାନ୍ତି। ତ ଆମେ ଏଠି କ'ଣ କରିକି ବଞ୍ଚିବୁ, ଫ୍ୟାମିଲି କେମିତି ମେଣ୍ଟେନାନ୍ସ ହେବ? ତ ସେଥିପାଇଁ ବୋଲିକି ଆମେ ତାମିଲନାଡ଼ୁ ଯାଇ କାମ କରୁଛୁ।
ଘରେ ଅସୁବିଧା ହେଇଥିବାରୁ ଯାଉଛୁ। 6 ମାସ 7 ମାସ ହେଲା ଘରେ ରହିକି ଆମେ କ'ଣ କାମ କରିବୁ? କିଛି ମିଳୁନାହିଁ। ପାଠ ପଢ଼ିକି ବି ସେମିତି ରହୁଛୁ। ବାହାରେ ଯାଇକି କିଛି ଅର୍ଜନ କରୁଛୁ ବେଳେ ଘର ପରିବାରକୁ ସାଙ୍ଗରେ କିଛି ସାହାଯ୍ୟ ମିଳୁଛି, ଆମକୁ ବି କିଛି ସାହାଯ୍ୟ ହେଉଛି।
ଆମ ଘରେ ବେଶୀ ଅସୁବିଧା, ତ ସେଇଟା ପାଇଁ ବେକାର ଘରେ କାହିଁକି ଥିବୁ? ଏବେ ସ୍କୁଲ ବି ଛୁଟି ଅଛି ଆଉ ସ୍କୁଲ ବି ଖୋଲୁନାହାନ୍ତି। ଗାଁରେ କିଛି କାମ ନାହିଁ, ସେଇଟା ପାଇଁ କାମ କରିବା ପାଇଁ ଯାଉଛୁ।
ଅନ୍ୟପକ୍ଷେ ସମସ୍ତ ଯୁବତୀଙ୍କୁ ଶ୍ରମ କାର୍ଯ୍ୟାଳୟକୁ ଅଣାଯାଇ ସମସ୍ତଙ୍କର ସରକାରୀ ନିୟମରେ ପଞ୍ଜୀକରଣ କରାଯାଇ ସେମାନଙ୍କୁ ନେଉଥିବା କେପିଆର୍ ଲିମିଟେଡ୍ କମ୍ପାନୀକୁ ଲାଇସେନ୍ସ ପ୍ରଦାନ ପରେ ତାମିଲନାଡୁ ଯିବା ପାଇଁ ଅନୁମତି ପ୍ରଦାନ କରାଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି।
ଘଟଣାସ୍ଥଳକୁ ମୁଁ ଇନ୍ସପେକ୍ଟରକୁ ପଠାଇଥିଲି ଏବଂ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା ଯେ ପାଖାପାଖି 80 ଗୋଟି ଝିଅ ତାମିଲନାଡ଼ୁର ଗୋଟେ ସଂସ୍ଥା କ୍ୱାଣ୍ଟମ୍ ନାଇଟ୍ ବୋଲି ସେ ସଂସ୍ଥା ଜରିଆରେ ସେମାନେ କାମକୁ ଯାଉଥିଲେ। ଏତଦ୍ ବ୍ୟତୀତ ଯେଉଁ ସଂସ୍ଥା ତାଙ୍କୁ ନେଇକରି ଯାଉଛି, ସେ ଲାଇସେନ୍ସ ପ୍ରାପ୍ତ ନୁହେଁ। ତାଙ୍କର ଲାଇସେନ୍ସ କଲା ପରେ ଏବଂ ସବୁ ଯୁବତୀମାନଙ୍କର ରେଜିଷ୍ଟ୍ରେସନ କଲା ପରେ ତାଙ୍କୁ ଆଲାଉ କରିବୁ ଯିବା ପାଇଁ। ଯଦି ନାବାଳିକା ଯାଉଥିବେ, ନିହାତି ଆମେ ଯେଉଁ ଲୋକଟା ନେଇକରିକି ଯାଉଛି ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ଆଇନ ଅନୁଯାୟୀ।
ନବରଙ୍ଗପୁର ଜିଲ୍ଲାରୁ ଦିବାକର ପାଇକଙ୍କ report, freetospeak.in।